ଦେବ। ତ ଆଜି 3 ତାରିଖ, ଆମର ପ୍ରୋଗ୍ରାମ୍ ନଥିଲା, ମାନେ ହଠାତ୍ ପ୍ରୋଗ୍ରାମ୍ ଆସିଲା। ସକାଳଟାରୁ ସମସ୍ତେ ଶୋଇଥିଲୁ, ଘରକୁ ଯିବୁ ବୋଲି ବାହାରିଥିଲୁ, ପ୍ରୋଗ୍ରାମ୍ ହଠାତ୍ ଆସିଲା। ଆମ ସୁନାଖଳା ପାଖରେ ହଳଦିପଦା, ସୁନାଖଳାଠୁ ଜଷ୍ଟ 4 କିଲୋମିଟର, 4-5 କିଲୋମିଟର ହଳଦିପଦା। ଆଉ ଆଜି ଆମର ତ ଇନ୍ଦ୍ରଜିତ ବଧ ବହି ନାଟକ ଚାଲିଛି। ତ ଆଜି ମୋର ମନ୍ଦୋଦରୀ କ୍ୟାରେକ୍ଟର, ଆଉ ମୋ ପାଖରେ ଏଇଠି ଅଛନ୍ତି କସ୍ତୁରୀ, ତାଙ୍କର ପ୍ରମିଳା, ଆଉ ତାଙ୍କ ପାଖରେ ନଣ୍ଡା ଭାଇ ଅଛନ୍ତି, ତାଙ୍କର ରାବଣ। ଆଉ ଜଣକୁ ଦେଖିବାକୁ ଚାହୁଁଛି, ହସିବେ ଦେଖିଲେ। ଆଉ ହାପ ଭାଇ ଆମର ଇନ୍ଦ୍ରଜିତ ଶୋଇଛନ୍ତି, ଦେଖନ୍ତୁ କେମିତି ଆଁ କରିକି ହାପ ଭାଇ। ହସ ତ ନିଦ, ଆଉ ସିଏ କ'ଣ କରିବେ? ଇଏ ଆମର ପ୍ରୋଗ୍ରାମ ଆଜି ଇନ୍ଦ୍ରଜିତ ବଧ ଚାଲିଛି। ବର୍ତ୍ତମାନ ନାଗଫାସରେ ଲକ୍ଷ୍ମଣ ମାନେ ଅଛନ୍ତି, ରାମ ଲକ୍ଷ୍ମଣ ନାଗଫାସ। ଆପରେ ମୋ ସିନ୍ ଅଛନ୍ତି, କସ୍ତୁରୀ ଦିଦି ଅଛନ୍ତି। ଆସନ୍ତୁ, କସ୍ତୁରୀ ଦିଦି କିଛି ଶୁଣିବା, ସେ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ବସିକି ପେଣ୍ଟିଂ ହେଉଛନ୍ତି। କସ୍ତୁରୀ ଦିଦି, କିଛି କୁହ।
ଆପଣ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଜୟ ବାବା ବାବା। ତ ଆଜି ଆମର ନାଟକ ଚାଲିଛି ଆମ ସୁନାଖଳା ପାଖରେ ହଳଦୀପଦାରେ। ଆମର ଆଜି ନାଟକ ନଥିଲା, ହେଲେ ହଠାତ୍ କିନା ଯେହେତୁ ନାଚ ରହିଗଲା, ତ ଇନ୍ଦ୍ରଜିତ ବଧ ବହି ଆଜି ଚାଲିଛି। ତ ଆମ କଳାକାରମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ବି ଦର୍ଶକଙ୍କ ମାହୋଲ ବି ବହୁତ ଭଲ ଅଛି। ତ ଖୁସି ଲାଗୁଛି ଆଜି ଅଭିନୟ କରିବା ପାଇଁ। ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କି ଆଖପାଖର ଅଞ୍ଚଳରେ ଯିଏ ବି ଅଛନ୍ତି, ଆସନ୍ତୁ, ଆମର ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମ ଯାତ୍ରା ବଜରଙ୍ଗୀର ସମସ୍ତ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯିବୁ। ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ, ଆମ କଳାକାରମାନଙ୍କୁ ନିହାତି ସପୋର୍ଟ କରିବେ ଆପଣମାନେ ଦୟାକରି। ଆଉ ବର୍ତ୍ତମାନ ହାପ ଭାଇ ରେଡ଼ି ହେଇଯାଉଛନ୍ତି, ତାଙ୍କ ସିନ୍ ପଡ଼ିଯିବ ତ ଶୋଇକି ଉଠି ପଡ଼ିଲେ। ଆଉ ପେଣ୍ଟି ରୁମ୍ ପୁରା ଖାଲି ଆମର, କେହି ନାହାନ୍ତି, ସମସ୍ତେ ଷ୍ଟେଜ୍ରେ। ମୁଁ ଷ୍ଟେଜ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଷ୍ଟେଜ୍ଟା।
ସମସ୍ତ ମୋର ଭାଇମାନଙ୍କୁ ଏବଂ ସମସ୍ତ ମୋର ମାଆମାନଙ୍କୁ ଅନୁରୋଧ, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେଇ ପ୍ରଭୁ ସାନ ଠାକୁର ଲକ୍ଷ୍ମଣ ଠାକୁର
ବ୍ଲଗ।
ହଁ, ମତେ କହିଲ।
ଲାଲା ଲାଲା। ବର୍ତ୍ତମାନ ବାନର ସେନା ଆସିବେ, ଆପଣମାନଙ୍କୁ ଦେଖେଇବି ବାନର ସେନା ଗୋଟି ଗୋଟି। ବର୍ତ୍ତମାନ ସମସ୍ତେ ଆସିଲେ ଇଏରେ ବାନର ସେନା ମାନେ। ମୁଁ କହିଥିଲି ତ ଯେଉଁ ନାଗବାସ ସିନ୍ ଚାଲିଥିଲା, ବର୍ତ୍ତମାନ ପ୍ରମିଳା ସିନ୍ ଚାଲିଛି। ମୋ ସିନ୍ଟା ଥିଲା ତ ମୁଁ ଏଇ ଯୋଗୁଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ବର୍ତ୍ତମାନ ଦେଖିପାରୁଥିବେ ସବୁ ହାଲିଆ ହେଇକି ବସନ୍ତି। ସେପଟେ ମିଲୁ ଭାଇ, ଏପଟେ ଇଏ ଗରୁଡ଼ ହେଇକି ଯାଇଥିଲେ ଆମର ତପନ, ଇଏ ପଟେ ରାହୁଲ ଭାଇ ତ ପୁରା ଝାମା ପଡ଼ିକି ଅଛନ୍ତି, ବିଭୀଷଣ, ଇଏ ଆମର ଟିକି ଭାଇ, ନଣ୍ଡା ଭାଇ ଆଉ ବଗ ଭାଇ, ଆଉ ଇଏ ତ ଲକ୍ଷ୍ମଣୀ ଶୁଣୁଥିବେ ଆମ ଲକ୍ଷ୍ମଣୀ ଭାଇ। ବର୍ତ୍ତମାନ ବଗ ଭାଇଠୁ କିଛି ଶୁଣିବା। ବଗ ଭାଇ, ଆଜି କ'ଣ କେମିତି ଲାଗୁଛି, କେଉଁଠି ପ୍ରୋଗ୍ରାମ୍ ଅଛି?
ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ବହୁତ ଶୀତ ଲାଗୁଛି, କ'ଣ ଆଉ କହିବି, ପ୍ରବଳ ଶୀତ।
ଶୁଭିବନି।
ନାଟକ ଚାଲିଛି ଆମର ଆଜି ଇନ୍ଦ୍ରଜିତ ବଧ। ଆଜି ହେବାର ନଥିଲା, ହଠାତ୍ ପ୍ରୋଗ୍ରାମ। ଗାଁକୁ ଗଲା ପରେ ଖବର ପାଇଲୁ ପ୍ରୋଗ୍ରାମ, ଆସନ୍ତୁ, ଶୀଘ୍ର ଆସିଲୁ। କାଲି ବଡ଼ମ୍ବା ପାଖରେ ଆମର ନାଟକ ଅଛି, ହଁ, ଇନ୍ଦ୍ରଜିତ ବଧଟି।
ବଡ଼ମା ନରସିଂହପୁର, ବଡ଼ମା ନରସିଂହପୁର କମିଟି ବହି ଲବକୁଶ।
ବହି ଲବକୁଶ ଜନ୍ମ, ବଡ଼ମ୍ବା ନରସିଂହପୁର ପାଖାପାଖି ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଯୋଗଦାନ ଦେବା ପାଇଁ।
ସବସ୍କ୍ରାଇବର ଆଉ ସିତନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗୀ। ତପୁ ଭାଇ ବର୍ତ୍ତମାନ ନିଦ୍ରାରେ। ଆସନ୍ତୁ, ଆମର ଯେ ପାଟିର ନଣ୍ଡା ଭାଇ, ମାନେ ତାଙ୍କ ମୁଖରୁ ବହୁତ ଦିନ ହେଲା ଶୁଣେ। ନଣ୍ଡା ଭାଇ, କିଛି କୁହ ଆଜି, ମାନେ କେତେ ଦିନ ହେଲା ତମକୁ କିଛି କହିନି। ନା, ଷ୍ଟାର୍ଟ। ଆଜି ନଣ୍ଡା ଭାଇ, ଆମର କୋଉଠି ପ୍ରୋଗ୍ରାମ ଚାଲିଛି?
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ସଦା ସର୍ବଦା ଏମିତି ଭଲରେ ଥାଆନ୍ତୁ। ପ୍ରଭୁ ଶ୍ରୀ ରଘୁନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜି ଆମର ପ୍ରୋଗ୍ରାମ ହେଉଛି ହଳଦୀପଦା ଗ୍ରାମରେ, ସୁନାଖଳା ଗାଁ ପାଖ ସୁନାଖଳା ନିକଟସ୍ଥ ହଳଦୀପଦା ଗ୍ରାମରେ ପ୍ରୋଗ୍ରାମ ହେଉଛି।
ଆଉ ଆଜି କୋଉ ବହି ଆମର ହେଉଛି?
ଆଜି ଇନ୍ଦ୍ରଜିତ ବଧ ହେଉଛି।
ଗେଟଅପ୍କୁ ଦେଖିଲେ ତ ଜାଣିପାରୁଥିବେ। ଆଉ ନଣ୍ଡା ଭାଇ, କାଲି ଆମର କୋଉଠି ଅଛି ମୁଁ ତ ଜାଣିନି।
କାଲି କୋଉଠି ଅଛି ମୁଁ ଜାଣିନି, କିନ୍ତୁ କାଲି ଲବକୁଶ ଅଛି।
ବଡ଼ମ୍ବା ନରସିଂହପୁର ବୋଲି ମୁଁ ଶୁଣୁଥିଲି।
ବଡ଼ମ୍ବା ନରସିଂହପୁର ଅଛି।
ମୁଁ କମେଣ୍ଟ ମାଧ୍ୟମରେ ଜଣେଇଦେବି ଆପଣଙ୍କୁ କୋଉଠି ଅଛି।
ଏଥିରେ ବର୍ତ୍ତମାନ ରାବଣ କରିକି ସେଥିରେ ବାଲ୍ମୀକି କଲା ଆସିକି ମୋତେ ଚୋରଙ୍କ ଭଳିଆ ଲାଗୁଛି ଆଉ।
ନାଇଁ, ଗୋଟେ ଥରେ କରୁଥିବେ ପୁରା ରାଗି ରୋଲ୍, ଆଉ ଗୋଟେ ଥରେ ଶାନ୍ତ ରୋଲ୍, ଯାହାହେଲେ ବି ଗୋଟେ ଡିଫରେଣ୍ଟ ଆସୁଥିବ। ଆଉ ନଣ୍ଡା ଭାଇ, ଆଉ କେମିତି କ'ଣ ଲାଗୁଛି ଆଜି? ଆଜି ରୋଲ୍ କରିବାକୁ କେମିତି ସାଟିସ୍ଫାଏ ଲାଗୁଛି ନା ଲାଗୁନି?
ଭଲ ଲାଗୁଛି, ସାଉଣ୍ଡ ବି ଭଲ ଅଛି ଆଉ ପିଲାମାନେ ପରିଶ୍ରମ କରୁଛନ୍ତି, ନାଟକ ଭଲ ଚାଲିଛି। ଆଉ ତାଙ୍କ ଗାଁରେ ତ ବର୍ତ୍ତମାନ 4 ଦିନ ଧରି, ବିଗତ 4 ଦିନ ଚାଲିଛି ନାଟକ। ଆସନ୍ତା କାଲି ମଧ୍ୟ ତାଙ୍କର ନାଟକ ହେବ। ବର୍ତ୍ତମାନ 5 ରାତି ନା 6 ରାତି ପ୍ରାୟ ସେ ନାଟକ କରୁଛନ୍ତି। ଲୋକ ବି ସମସ୍ତେ ରାତି ଅନିଦ୍ରା ଲୋକ ଅଛନ୍ତି, ବସିକି କରୁଛନ୍ତି।
ଆଉ ଦେଖନ୍ତୁ, ଆମ ରାହୁଲ ଭାଇ ଅଛନ୍ତି।
ଆମ କଳାକାରମାନେ ସବୁ ନିଜ ନିଜ କାର୍ଯ୍ୟରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ପିଲାଙ୍କୁ ଆମକୁ ଗରମ ଲାଗୁଛି, ଆମେ ଫ୍ୟାନ୍ ତଳେ ବସିଛୁ ଆଉ।
ଆଉ ବର୍ତ୍ତମାନ ରାହୁଲ ଭାଇ ଆମର ସେଇଠି ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇକି ଯାଉଛି। ରାହୁଲ ଭାଇ କୁଆ ଗଲେ? ବର୍ତ୍ତମାନ ଟିକେ ଭାଇ, ରାହୁଲ ଭାଇ କ'ଣ ଗୁପ୍ତରେ କଥା ହେଉଛନ୍ତି। ରାହୁଲ ଭାଇ, କ'ଣ ଆଜି ପ୍ରୋଗ୍ରାମ ଆମ? ରାହୁଲ ଭାଇ, କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର।
ବାପାରେ।
ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ହଳଦୀପଦା। ଏଇଟା ଆମର ହଳଦୀପଦା।
ହଳଦୀପଦା ପରା ଏଇଟା।
ହଳଦୀପଦା କୋଉ ଗାଁ ପାଖରେ କ'ଣ ଏଇଟା ଆମର? ବାଙ୍କୋଇ ନିକଟସ୍ଥ ହଳଦୀପଦା ଗ୍ରାମରେ ଆମର ଆଜି ପ୍ରୋଗ୍ରାମ ଚାଲିଛି। ଆଉ ଗଲା କାଲି ଆମର ଥିଲା ନୟାଗଡ଼ ପାଖରେ ରାୟପୁର। ଆଉ ଆସନ୍ତା କାଲି ଅଛି ଆମର ନରସିଂହପୁର ପାଖରେ କୋଉ ଗାଁ ତ ମୁଁ ଜାଣିନି, ନରସିଂହପୁର। ଆଉ ସମସ୍ତ ଦର୍ଶକ ମୋର ଅନୁରୋଧ ଯେ ଆମର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମ ଭୁଲ ଆମକୁ ଜଣାନ୍ତୁ। ଆମ ଭୁଲ ଆମେ ନିଶ୍ଚିତ ସୁଧାରିବୁ। ଏତିକି ମୋର ନମସ୍କାର।
ବର୍ତ୍ତମାନ ଆମ ପାଟିର ଲକ୍ଷ୍ମଣ ଟିକେ ଭାଇ, ସେ କିଛି କହିବେ। ମାନେ ତାକୁ ସେ ଟିକେ ଭାଇ କହିବାକୁ ତାଙ୍କୁ ଲାଜ ଲାଗୁଛି କିଛି। ଟିକେ ଭାଇ, କିଛି ତ ଗୋଟେ କୁହ ଟିକେ। ଆଉ ଯାତ୍ରା ବଜରଙ୍ଗରେ ଆଜି ଯିଏ ଲବକୁଶର ହନୁମାନ କରୁଛନ୍ତି ଆଉ ଇନ୍ଦ୍ରଜିତ ବଧରେ ସିଏ କରୁଛନ୍ତି ଆଜି ବାନର ସେନା, ତାଙ୍କଠୁ କିଛି ଶୁଣିବା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଏତିକି।
ଦେଖନ୍ତୁ, ଆମର ପ୍ରମିଳା ଆଉ ଇଏ ଇନ୍ଦ୍ରଜିତ ସିନ୍ ଚାଲିଛି। ଏଇ ସିନ୍ରେ ମୁଁ ଯିବାର ଅଛି। ଆଉ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବା, ଆମେ ବଡ଼ମା ନରସିଂହପୁର ଗ୍ରୀନ୍ ହଲ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।